ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନଚାପ ରହୁଛି। ଉପକୂଳ ଅଞ୍ଚଳର ଅନେକ ଅଞ୍ଚଳରେ ପାଗ ମେଘୁଆ ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ଏବଂ ହାଲୁକା ବର୍ଷା ସମ୍ଭାବନା ରହିଛି। ଏପରି ପାଗ ଆଗକୁ 3ରୁ 4 ଦିନ ଲାଗି ରହିପାରେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ବାୟୁମଣ୍ଡଳର ଉପରି ଭାଗରେ ଗୋଟେ ନିମ୍ନ ଚାପ ରେଖା ରହୁଛି। ତା ପ୍ରଭାବରେ ଆମର ଯଦି ଦେଖିବା, ଯେଉଁ ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ମେଘୁଆ ପାଗ ରହୁଛି। କିନ୍ତୁ ବର୍ଷାର ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ହାଲୁକା ବର୍ଷା। ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ଯେଉଁ ରହୁଛି ଗଞ୍ଜାମ, ଗଜପତି, ତା ଛଡ଼ା ଆମର ରାୟଗଡ଼ା, କୋରାପୁଟ, କନ୍ଧମାଳ, ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରେକର୍ଡ଼ କରାଯାଇଛି, ହାଲୁକାରୁ ମଧ୍ୟମ ଧରଣର। ସର୍ବାଧିକ ବର୍ଷା ଯଦି ଦେଖିବା, ଆମର କୋରାପୁଟ ଜିଲ୍ଲାର ଶିମିଳିଗୁଟା ଠାରେ 24 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେଭଳି ଦାରିଙ୍ଗବାଡ଼ି କନ୍ଧମାଳରେ ପାଖାପାଖି 2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଜଗନ୍ନାଥ ପ୍ରସାଦ ଗଞ୍ଜାମ ଜିଲ୍ଲାରେ ପାଖାପାଖି 11.2 ମିଲିମିଟର ଏବଂ ଆମର ଯେଉଁଟା ଗଜପତି ଜିଲ୍ଲାରେ ନୂଆଗଡ଼ଠାରେ 14.4 ମିଲିମିଟର, ରାୟଗଡ଼ା ଜିଲ୍ଲାରେ 19.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ରାତି ଏବଂ ଦିନ ତାପମାତ୍ରା ଦେଖିବା, ସେଥିରେ ବିଶେଷ ପରିବର୍ତ୍ତନ ନାହିଁ। ଆମର ଯେଉଁ ପ୍ରକାର ରହୁଛି ବର୍ତ୍ତମାନ ତାପମାତ୍ରା, ବିଶେଷ ଆମ ତଳକୁ ଖସୁନାହିଁ। ଏହି ପ୍ରକାର ପାଗ ଆଗାମୀ ଯେଉଁଟାକି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ କି ଥଣ୍ଡା ବିଶେଷ।
ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନଚାପ ରହୁଛି। ଉପକୂଳ ଅଞ୍ଚଳର ଅନେକ ଅଞ୍ଚଳରେ ପାଗ ମେଘୁଆ ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ଏବଂ ହାଲୁକା ବର୍ଷା ସମ୍ଭାବନା ରହିଛି। ଏପରି ପାଗ ଆଗକୁ 3ରୁ 4 ଦିନ ଲାଗି ରହିପାରେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ବାୟୁମଣ୍ଡଳର ଉପରି ଭାଗରେ ଗୋଟେ ନିମ୍ନ ଚାପ ରେଖା ରହୁଛି। ତା ପ୍ରଭାବରେ ଆମର ଯଦି ଦେଖିବା, ଯେଉଁ ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ମେଘୁଆ ପାଗ ରହୁଛି। କିନ୍ତୁ ବର୍ଷାର ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ହାଲୁକା ବର୍ଷା। ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ଯେଉଁ ରହୁଛି ଗଞ୍ଜାମ, ଗଜପତି, ତା ଛଡ଼ା ଆମର ରାୟଗଡ଼ା, କୋରାପୁଟ, କନ୍ଧମାଳ, ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରେକର୍ଡ଼ କରାଯାଇଛି, ହାଲୁକାରୁ ମଧ୍ୟମ ଧରଣର। ସର୍ବାଧିକ ବର୍ଷା ଯଦି ଦେଖିବା, ଆମର କୋରାପୁଟ ଜିଲ୍ଲାର ଶିମିଳିଗୁଟା ଠାରେ 24 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେଭଳି ଦାରିଙ୍ଗବାଡ଼ି କନ୍ଧମାଳରେ ପାଖାପାଖି 2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଜଗନ୍ନାଥ ପ୍ରସାଦ ଗଞ୍ଜାମ ଜିଲ୍ଲାରେ ପାଖାପାଖି 11.2 ମିଲିମିଟର ଏବଂ ଆମର ଯେଉଁଟା ଗଜପତି ଜିଲ୍ଲାରେ ନୂଆଗଡ଼ଠାରେ 14.4 ମିଲିମିଟର, ରାୟଗଡ଼ା ଜିଲ୍ଲାରେ 19.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ରାତି ଏବଂ ଦିନ ତାପମାତ୍ରା ଦେଖିବା, ସେଥିରେ ବିଶେଷ ପରିବର୍ତ୍ତନ ନାହିଁ। ଆମର ଯେଉଁ ପ୍ରକାର ରହୁଛି ବର୍ତ୍ତମାନ ତାପମାତ୍ରା, ବିଶେଷ ଆମ ତଳକୁ ଖସୁନାହିଁ। ଏହି ପ୍ରକାର ପାଗ ଆଗାମୀ ଯେଉଁଟାକି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ କି ଥଣ୍ଡା ବିଶେଷ।
ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନଚାପ ରହୁଛି। ଉପକୂଳ ଅଞ୍ଚଳର ଅନେକ ଅଞ୍ଚଳରେ ପାଗ ମେଘୁଆ ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ଏବଂ ହାଲୁକା ବର୍ଷା ସମ୍ଭାବନା ରହିଛି। ଏପରି ପାଗ ଆଗକୁ 3ରୁ 4 ଦିନ ଲାଗି ରହିପାରେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ବାୟୁମଣ୍ଡଳର ଉପରି ଭାଗରେ ଗୋଟେ ନିମ୍ନ ଚାପ ରେଖା ରହୁଛି। ତା ପ୍ରଭାବରେ ଆମର ଯଦି ଦେଖିବା, ଯେଉଁ ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ମେଘୁଆ ପାଗ ରହୁଛି। କିନ୍ତୁ ବର୍ଷାର ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ହାଲୁକା ବର୍ଷା। ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ଯେଉଁ ରହୁଛି ଗଞ୍ଜାମ, ଗଜପତି, ତା ଛଡ଼ା ଆମର ରାୟଗଡ଼ା, କୋରାପୁଟ, କନ୍ଧମାଳ, ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରେକର୍ଡ଼ କରାଯାଇଛି, ହାଲୁକାରୁ ମଧ୍ୟମ ଧରଣର। ସର୍ବାଧିକ ବର୍ଷା ଯଦି ଦେଖିବା, ଆମର କୋରାପୁଟ ଜିଲ୍ଲାର ଶିମିଳିଗୁଟା ଠାରେ 24 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେଭଳି ଦାରିଙ୍ଗବାଡ଼ି କନ୍ଧମାଳରେ ପାଖାପାଖି 2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଜଗନ୍ନାଥ ପ୍ରସାଦ ଗଞ୍ଜାମ ଜିଲ୍ଲାରେ ପାଖାପାଖି 11.2 ମିଲିମିଟର ଏବଂ ଆମର ଯେଉଁଟା ଗଜପତି ଜିଲ୍ଲାରେ ନୂଆଗଡ଼ଠାରେ 14.4 ମିଲିମିଟର, ରାୟଗଡ଼ା ଜିଲ୍ଲାରେ 19.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ରାତି ଏବଂ ଦିନ ତାପମାତ୍ରା ଦେଖିବା, ସେଥିରେ ବିଶେଷ ପରିବର୍ତ୍ତନ ନାହିଁ। ଆମର ଯେଉଁ ପ୍ରକାର ରହୁଛି ବର୍ତ୍ତମାନ ତାପମାତ୍ରା, ବିଶେଷ ଆମ ତଳକୁ ଖସୁନାହିଁ। ଏହି ପ୍ରକାର ପାଗ ଆଗାମୀ ଯେଉଁଟାକି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ କି ଥଣ୍ଡା ବିଶେଷ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।